ଟାଙ୍କି ଥୁଆଯାଇଛି, ପାଣି ନାହିଁ। ପ୍ରଶାସନ କିଛି ନ ଜାଣିଲା ପରି ନିଘୋଡ଼ ନିଦ୍ରାରେ 4-5 ବର୍ଷ ହେଲା ଶୋଇଛି। ଏପଟେ ସ୍ଥାନୀୟ ଲୋକେ ନଦୀ ପାଣି ବ୍ୟବହାର କରି ଚଳୁଛନ୍ତି। ବନ୍ଧୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ସୁରପ୍ରତାପପୁର ଗାଁର ଘଟଣା। ତେବେ ଡେରି କାହିଁକି? ପାଣି ପାଇଁ ସମସ୍ୟାରେ ଜଡ଼ିତ ଥିବା ଲୋକମାନଙ୍କୁ ନେଇ ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଆସନ୍ତୁ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ରାଜଲକ୍ଷ୍ମୀ ସାମଲ।
କ'ଣ ହେଇଛି ଯୋଉ ଆଜି ଆପଣ ଯୋଉ ଗରା ମାଣ୍ଡି ହାଣ୍ଡିଆ ଧରିକି ଯାଉଛନ୍ତି ନଈକି, କ'ଣ ପାଇଁ?
ଆଜିକି 3 ବର୍ଷ ହେଲାଣି ପାଣି ପାଉନାହୁଁ। ଯାହାକୁ କହିଲେ ବି ଯେ କିଛି ଶୁଣୁନାହାନ୍ତି, କିଛି ନାହିଁ। ଆମେ ନଈରେ ଗାଈ ଭାସି ଯାଉଛି, ଛେଳି ଭାସି ଯାଉଛି, ମେଣ୍ଢା ଭାସି ଯାଉଛି, ଷେଣ୍ଢ ଭାସି ଯାଉଛି, ତାଙ୍କୁ ଠେଲେଇ ଦେଇକିରି ବି ପାଣି ଆଣି ଖାଉଛୁ। ଆଉ କ'ଣ କରିବୁ? ତା ଡାଇରିଆ ହେଉଛି, ଜ୍ୱର ହେଉଛି, ବାନ୍ତି ହେଉଛି, ସବୁ କିଛି ହେଇପାରୁଛି।
ଏଇ ସମସ୍ୟା କେତେ ଦିନ ହେଲାଣି?
ଆଜିକି 4 ବର୍ଷ ହେଲାଣି ହେଉଛି।
ତ ପ୍ରଶାସନ ସ୍ତରରେ କାହାକୁ ଅଭିଯୋଗ କରିଥିଲେ ଆପଣ?
ଆମେ ସମସ୍ତଙ୍କୁ କହୁଛୁ, କେହି କିନ୍ତୁ ଆମ କଥା ଶୁଣୁନାହାନ୍ତି। ଖାଲି କହୁଛି ହଁ ହେଇଯିବ, କିନ୍ତୁ ଏ ତ ଟାଙ୍କିଟା ଆଣିକିରି କରିଦେଇଛନ୍ତି, କିନ୍ତୁ ପାଣି ନାହିଁ କି କିଛି ନାହିଁ।
ତ ଆପଣଙ୍କର ଯୋଉ ପଞ୍ଚାୟତର ସରପଞ୍ଚ କିଏ?
ମାମିନା ମାଝୀ।
ମାମିନା ମାଝୀ।
ତାଙ୍କୁ ଅଭିଯୋଗ କରିଥିଲେ?
କରିଥିଲୁ।
ହଁ, କରିଥିଲୁ।
କ'ଣ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ?
କହିଲେ ହେଇଯିବ, ଆଉ କ'ଣ।
ଅପେକ୍ଷା କର, ଅପେକ୍ଷା।
ସତରେ ସତ ପ୍ରତିଶ୍ରୁତି ଦେଇଥିଲେ ନା ମିଛା ପ୍ରତିଶ୍ରୁତି ଦେଇଛନ୍ତି?
ସେମିତି କେମିତି ଆମେ କହିପାରିବୁ? ଆମେ ତ ତାଙ୍କୁ କହିଥିଲୁ, ସେ କହିଲେ ହଁ ଆମର ତମ ତ ଏଠି ଟାଙ୍କି ହଉନି, ଆମେ କ'ଣ କରିବୁ? ଟାଙ୍କି ଯୋଉ ବୋରିଂ ହଉନି, ଆମେ କ'ଣ କରିବୁ?
ମଞ୍ଜୁଲତା ସାମଲ।
କ'ଣ ହେଇଛି ଯୋଉ ଆଜି ଗରା?
ଆଜିକି 3 ବର୍ଷ ହେଲା ପାଣି ଆମେ ପାଇଲୁ ନାହିଁ। ସରପଞ୍ଚକୁ ଆଉ ସମିତି ସଭ୍ୟକୁ, ୱାର୍ଡ ମେମ୍ବରକୁ ସମସ୍ତଙ୍କୁ କହି କହି ଭୁକି ଭୁକି ସେମାନେ କେହି ଆମକୁ ଏମିତି ଗଡ଼ି ଚାଲିଛନ୍ତି। ଆଜି କହୁଛନ୍ତି ଦେବେ, କାଲି କହୁଛନ୍ତି ଦେବେ, ଏମିତି ଦଉନାହାନ୍ତି। ଆମେ ଏତେ ଅସୁବିଧା ସ୍ଥଳରେ ଏଇ ଯୋଉ ଷେଣ୍ଢ ମରିଯାଇଛି, ତାକୁ ଆଣିକିରି ଜଳ ଭିତରୁ ଉପରକୁ ପକେଇକିରି ପାଣି ଖାଇକିରି ଡାଇରିଆ ହେଇଛି ଆମକୁ। ଡାଇରିଆ ହେଉଛି, ବାନ୍ତି ହେଉଛି, ସବୁ ବିଭିନ୍ନ ପ୍ରକାର ରୋଗ ଆମକୁ ଧରୁଛି।
ତ ପ୍ରଶାସନ ସ୍ତରରେ ଆପଣ ଅଭିଯୋଗ କରିଥିଲେ?
ଅଭିଯୋଗ କଲେ ସେ ସରପଞ୍ଚ ଶୁଣୁନାହିଁ କି ସମିତି ସଭ୍ୟ ଶୁଣୁନି। କହୁଛି ତମେ ସେମିତି ପାଣି ବି ଆଇଲେ ସେମାନେ କାଟିକିରି ରଖୁଛନ୍ତି।
ଆପଣଙ୍କ ପରିଚୟ କ'ଣ ହେଇଛି ଯୋଉ ଆପଣଙ୍କ ସମସ୍ୟା, ପାଣି ସମସ୍ୟାକୁ ନେଇକି ଆପଣ କ'ଣ ମତାମତ ରଖିବେ?
ପାଣି ଆମକୁ 6 ବର୍ଷ ହେଲା ପାଉନୁ ଟୋଟାଲି। ପାଣି ଟୋଟାଲି ବନ୍ଦ ଆମର। ଆମେ ଯେତେ କହୁଛୁ ପାଣି ସେମାନେ ଦଉନାହାନ୍ତି। ସମିତି ସଭ୍ୟ କ'ଣ ଆଉ ସରପଞ୍ଚ ଟୋଟାଲି ଆମ କଥା ସେ ଶୁଣୁନାହାନ୍ତି।
ତ
ଦେବୁ ଦେବୁ ଆଉ ଅପେକ୍ଷା କର ଏମିତି କହିକିରି ଟୋଟାଲି ଆଉ ପାଣି
ଗଡ଼ି ଚାଲୁଛି।
ଆପଣ ପାଣି କୋଉଠୁ ଆଣୁଛନ୍ତି?
ପାଣି ଆମେ ନଈରୁ ଆଣି।
ତଥାପି ଆପଣଙ୍କ ଯୋଉ
ଗାଈ ଗୋରୁ ମରୁଛନ୍ତି, ଆଡ଼େଇ ଦେଇ ପାଣି ଆଣିକିରି।
ଯୋଉ ଆପଣଙ୍କ ସାହିରୁ ନଈଟା କେତେ ବାଟ?
ଆପଣଙ୍କ
5 କିଲୋମିଟର।
1 କିଲୋମିଟର।
1 କିଲୋମିଟର।
1 କିଲୋମିଟର ହବ। ଆଉ 1 କିଲୋମିଟରରୁ ପାଣି ଆମେ ଆଣିକି ଖାଉଛୁ।
ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ସବିତା ସାମଲ।
କ'ଣ ହେଇଛି ଆପଣ ନଈରୁ ପାଣି ନେଉଛନ୍ତି? କ'ଣ ଏଇ ଯୋଉ ନଈରୁ ପାଣି ନେଉଛନ୍ତି, ଏହା କିପରି ବ୍ୟବହାର କରୁଛନ୍ତି ଆପଣ?
ପାଣି ନେଇକି ତ ବୁଡ଼େଇକିରି ଖାଉଛୁ, ଭାତ ତୁଣ କରୁଛୁ ଆଉ କଣ।
ମାନେ ଏଇ ପାଣିକି ନେଇକି ଆପଣ ଭାତ ତୁଣ କରୁଛନ୍ତି, ଏଇ ପାଣିରେ ବହୁତ ଆବର୍ଜନା ଆସୁଛି, ବହୁତ ଶବ ବାହାରିକି ଆସୁଛି।
ଆମେ କଣ କରିବୁ? କୂଅ ନା ପୋଖରୀ ଆମର ଅଛି? କିଛି ତ ନାହିଁ ଆମର।
ତ ଆପଣ ଏମିତି
ପାଇପ୍ ନାହିଁ କି ପାଇପ୍ ନାହିଁ, କୂଅ ନାହିଁ, ପୋଖରୀ ନାହିଁ, କିଛି ନାହିଁ।
ତ ପ୍ରତ୍ୟେକ ଦିନ ଏମିତି ଆପଣ ପାଣି ନେଉଛନ୍ତି ଏଠୁ?
କି ଆମେ ବର୍ଷ ସାରା ନଉଛୁ, ଆଉ ପ୍ରତ୍ୟେକ ଦିନ କଣ?
ତ ଆପଣ କ'ଣ ପ୍ରଶାସନକୁ, ସରକାରକୁ ଆପଣ କ'ଣ ଜଣେଇବେ?
ହଁ, ସମସ୍ତଙ୍କୁ ଜଣେଇଛୁ, କେହି ଶୁଣିଲାନି।
କେହି ଶୁଣୁନାହାନ୍ତି ଆପଣ?
କେହି ଶୁଣୁନାହାନ୍ତି।
ଗାଁର ଉନ୍ନତି ମୋର ମୂଳ ଲକ୍ଷ୍ୟ। ମୁଁ ଚାହେଁ ଓଡ଼ିଶାର ପ୍ରତିଟି ଗ୍ରାମ ହେବ ସମ୍ପଦ ଭରା। ମୋ ସ୍ୱପ୍ନର ଓଡ଼ିଶାରେ କେହି ଗରିବ
କଥେ ବଢ଼ିଆ ଗୋ ବିଜେଡି ଶାସନ। କେଡ଼େ ବଢ଼ିଆ ସଥେ ବଢ଼ିଆ ଗୋ ବିଜେଡିର ଶାସନ। ନବୀନ ବାବୁଙ୍କର କେତେ ଯୋଜନା, ଓଡ଼ିଶାର ମାଟିକେ କରିଛେ ସୁନା। ସଥେଇଛେ ସଥେଇଛେ ଗୋ ଗରିବର ସପନ।
ମୋ ନାଁ କଳାବତୀ ସାମଲ।
କ'ଣ ହଉଛି ଯୋଉ ଆପଣ ଆଜି ପ୍ରତ୍ୟେକ ଦିନ ଏମିତି ନଈରୁ ପାଣି ନେଉଛନ୍ତି, ଯୋଉ ନଈରେ ବି ଆବର୍ଜନା ଆସୁଛି, ଏଇ ପାଣିକି ଆପଣ କିଭଳି ଭାବରେ ବ୍ୟବହାର କରୁଛନ୍ତି?
କ'ଣ ଆଉ କରିବୁ, 5 ବର୍ଷ ହେଲାଣି ଏମିତି ହଉଛି। ଷେଣ୍ଢ ମରୁଛି, ଗୋରୁ ମରୁଛି, ମଣିଷ ବି ଭାସି ଆସୁଛନ୍ତି। ପାଣି ବି ନାଲ ମାଟି ହଉଛି, ରେଳ ଲାଇନରେ ସେ ମାଟି ବି ଆଉଛି, ଉପର ଭଳିଆ ତାକୁ ଛାଣିକିରି ଖାଉଛୁ। ଆଉ ପାଣି ସବୁଆଡ଼େ ପାଣି ହେଲା, ଆମର ପାଣି ହେଲା, ଡ୍ରେନ୍ ପାଣି ଯାଉଛି ହେଠି, ହେ ଯୋଉ ପାଣି ପାଇପରେ ଆଉଛି ସେ ପାଣି ବି ମିଶୁଛି।
ପାଣି ବି ପାଉଛି,
ଯୋଉ ଆପଣ ଯୋଉ ନଈ ପାଣି ନେଉଛନ୍ତି, ବହୁତ ଆବର୍ଜନା ଭାସି ଆସୁଛି, ଏଇ ପାଣିକି ବ୍ୟବହାର କଲା ପରେ ଆପଣଙ୍କର ଯୋଉ ଶାରୀରିକ ବ୍ୟବସ୍ଥା କ'ଣ କେମିତି ରହୁଛି?
ଝାଡ଼ା ବାନ୍ତି ହଉଛି, ଜ୍ୱର ହଉଛି, ଡାଇରିଆ ହଉଛି, ଆଉ ଫେଲେରିଆ ଜ୍ୱର ବି ହଉଛି, ମ୍ୟାଲେରିଆ ବି ହଉଛି।
ଯଦି ଗୋଳିଆ ହଉଛି ପାଣି, ଆମେ ଲୁଣ ପକେଇକିରି ଥଣ୍ଡେଇ ଦଉ, କ୍ଷୀର କରିକିରି ଖାଉଛୁ। ଆଉ ଆମର ଉପାୟ ଯନ୍ତ୍ର କିଛି ନାହିଁ, ଆମର ପାଣି ସୁବିଧା କିଛି ନାହିଁ। କି ଆମକୁ ଯୋଉମାନେ କହିଲେ ହଁ ଏଇନେ ପାଣି ଆସିବ, କାଲି ଆସିବ, ମାସକେ ଆସିବ, 2 ମାସକେ ଆସିବ, କେହି ତ ଶୁଣିଲେନି। ଭୋଟ ନେଲା ବେଳକୁ ନେଇ ଯାଉଛନ୍ତି, ଶୁଣିଲା ବେଳକୁ କେହି ଶୁଣୁନାହାନ୍ତି। ଆମେ ଯେତେ ଆପତ୍ତି ଅଭିଯୋଗ କଲେ କ'ଣ କିଏ ଶୁଣୁଛି? ଆଉ ଟାଙ୍କି ମାନେ ପାଣି ଯେ ଟାଙ୍କି ମାନଙ୍କୁ ପାଣି କହିଲେ ଦେବେ ଦେବେ, ଟାଙ୍କିଟା କରିଦେଇକି ଥୋଇଦେଲେ କିଛି ଯା ଆସେ ନାହିଁ। ବୋରିଂ ନାହିଁ କି ଫୋରିଂ ନାହିଁ, କିଛି ନାହିଁ। ଆମେ ତ ଆଜି ଖାଇଲୁ ପାଣି ବୁଡ଼େଇକିରି, କାଲି ଖାଇଲୁ, ମଲେ ମରିବୁ, ଜିଇଲେ ଯିବୁ। ଆଉ ସରକାର
ନାୟକ କଣ୍ଟା ସାହି ସୁରବର୍ତ୍ତା।
କ'ଣ ହେଇଛି ଯୋଉ ଆପଣ ଦୀର୍ଘ ଦିନ ହେଲା ନଈରୁ ପାଣି ଆଣୁଛନ୍ତି?
3 ବର୍ଷ ହେଲା ଆମେ ପାଣି ପାଉନି। ଆମ ସାଇକି କନେକ୍ସନ ଆସିଛି ତ ପାଣି ନାହିଁ। ଆମେ ପାଣି ପାଣି ବୋଲି ସବୁବେଳେ ସମସ୍ତଙ୍କୁ କହୁଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି। କହୁଛନ୍ତି ଯେ ସମସ୍ତେ ଆମେ ତମ କଥା ବୁଝିବୁ, ପାଣି ଦେବୁ, ଇଏ ଦେବୁ, କିନ୍ତୁ ହେଲେ ଆମ କଥା କେହି ଶୁଣିବାର ନାହିଁ। ଆଉ
ଯଦି ପ୍ରଶାସନିକ ଅଧିକାରୀ କିଛି ସମସ୍ୟା ଦୂର ନ କରନ୍ତି, ଆପଣ କ'ଣ ପଦକ୍ଷେପ
ତାହେଲେ ଆମେ ଆଉ କୌଣସି ଏଇ ଭୋଟ ପତ୍ର କିଛି କାହାକୁ ଦେଇପାରିବୁନି, କି ଆମେ କୋଉଠି କାହା କଥା ଶୁଣିପାରିବୁନି। ଆମେ ଜାଣିଛୁ ଆମର କେହି ରଜା ନାହାନ୍ତି ବୋଲି ଆମେ କହିବୁ।
ଜାଣିଛେ ସାରା ଓଡ଼ିଶା ଗରିବର ଆଶା ଭରସା, ମହାନାୟକ ନବୀନ ଆମର। ଓଡ଼ିଶାର ପରାଣ ସାଜିଛେ, ଇ ଓଡ଼ିଶା ଗଢ଼ିଛେ ଭାଗ୍ୟ ବିଧାତା ନବୀନ ଆମର। ଜୟ ନବୀନ ନବ ସ୍ୱପ୍ନ, ଜୟ ନବୀନ ନବୀନ ଓଡ଼ିଶା ରତ୍ନ, ଜୟ ନବୀନ ନ୍ୟାୟ ଧର୍ମ, ଜୟ ନବୀନ ନବୀନ ଓଡ଼ିଶା ରତ୍ନ। ଏନ୍ତୁଡ଼ି ଠାରୁ ମଶାନି ହାତ କେବେ ସେ ନାଇଁ ଛାଡ଼େ, ନେଇଛେ ସେ ମନ ଘିନି ଓଡ଼ିଶା ଗୁଣ ଗାଏରେ। ବୁଝି ସେ ପେଟର ଭୋକ, ସହି ନାଇଁ ପାରେ କାର ଦୁଃଖ, ବୀର ନବୀନ ଆମର ରଖିଦେବା ତାର ଟେକ। ଜୟ ନବୀନ ନବ ନିଶ୍ୱାସ, ବନ୍ଦେ ବିଜେଡି ସର୍ବବିଶ୍ୱାସ। ଜୟ ନବୀନ ନବ ନିଶ୍ୱାସ, ବନ୍ଦେ ବିଜେଡି ସର୍ବବିଶ୍ୱାସ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।